ଅଭିନୟ ଛାଡ଼ି ଏବେ ମାଛ ବିକୁଛନ୍ତି ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ତ ଫ୍ରେଣ୍ଡସ୍, ଆପଣମାନେ ତ ରାନୀ ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ସହିତ ଯାତ୍ରା ଦୁନିଆର ଏକ ଜଣାଶୁଣା ଅଭିନେତା ହେଉଛନ୍ତି ରାନୀ ପଣ୍ଡା। ତେବେ ସିଏ ଯାତ୍ରା ଜଗତରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ସେ ଏବେ ମାଛ ବିକୁଥିବାର ନଜର ଆସିଛନ୍ତି ଅଭିନୟ ଛାଡ଼ି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କି ଗତ ଦିନମାନଙ୍କରେ ରାନୀ ପଣ୍ଡାଙ୍କୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଚାଲିଥିଲା। ହେଲେ ଏବେ ଯାତ୍ରା ଜଗତରେ ଜଣେ ନାମୀ ଦାମୀ ଅଭିନେତ୍ରୀ ବନିପାରିଛନ୍ତି ରାନୀ ପଣ୍ଡା। ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ରାନୀ ପଣ୍ଡା ମଧ୍ୟ ଓଡ଼ିଆ ସିନେମା, ସିରିଏଲ ଏବଂ ୱେବ୍ ସିରିଜରେ ବି ମଧ୍ୟ ଅଭିନୟ କରୁଥିବାର ନଜର ଆସିଥିଲେ। ଏବେ ସୋସିଆଲ ମିଡ଼ିଆରେ ସେ ବହୁତ ମାତ୍ରାରେ ଆକ୍ଟିଭ ରହୁଛନ୍ତି ଏବଂ ତାଙ୍କୁ ଆପଣମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଅଧିକ ମାତ୍ରାରେ ଦେଖିବାକୁ ପାଉଥିବେ। ତାହେଲେ ଗତ ଦିନମାନଙ୍କରେ ଏହି ବିବାଦୀୟ ହିରୋଇନ୍ ଗରିବମାନଙ୍କୁ ସାହାଯ୍ୟ କରୁଥିବାର ମଧ୍ୟ ଦେଖାଦେଇଛନ୍ତି। ତାହେଲେ ଏବେ ଯାତ୍ରା ପେଣ୍ଡାଲ ଛାଡ଼ି ମାଛ ବିକୁଥିବାର ନଜର ଆସିଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା। ତେବେ ଆପଣମାନେ ତ ନିଶ୍ଚିତ ଭାବରେ ରାନୀ ପଣ୍ଡାଙ୍କୁ ବହୁତ ସାରା କଣ୍ଟ୍ରୋଭର୍ସିରେ ଫସିଥିବାର ଦେଖିବାକୁ ପାଇଥିବେ। ତେବେ ଏବେ ଅଭିନୟ ଛାଡ଼ି ମାଛ ବିକୁଥିବାର ନଜର ଆସିଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା। ବଡ଼ ବଡ଼ ମାଛ କାଟି କଷ୍ଟମରମାନଙ୍କୁ, ଲୋକମାନଙ୍କୁ ଦେଉଥିବାର, ବିକ୍ରି କରୁଥିବାର ମାଛ ଦେଖାଦେଇଛନ୍ତି। ଆଉ ରାନୀ ପଣ୍ଡାଙ୍କର ଦୋକାନରେ ବହୁତ ସାରା ଭିଡ଼ ଲୋକମାନଙ୍କର ମଧ୍ୟ ଦେଖିବାକୁ ମିଳିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଭିନେତ୍ରୀ ରାନୀ ପଣ୍ଡା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହିଭଳି ଓଲିଉଡ଼ର ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।